Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କର ଷ୍ଟେଟ୍ ବିଏଡ଼୍, ଜେଟି, CHT, CGL, ASO, OES ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏଥିରେ ଆମେ ଡିସ୍କସନ୍ କରିବା ଜୁନ୍ ମନ୍ଥର ୱିକଲି କରେଣ୍ଟ ଆଫେୟାର୍ସ ଉପରେ। ଏଥିରେ ଆମେ ଡିସ୍କସନ୍ କରିବା 50 କୋଶ୍ଚିନ୍, ଓନ୍ଲି 20 ମିନିଟ୍ରେ ଆମେ 50 କୋଶ୍ଚିନ୍ ଡିସ୍କସନ୍ କରିବା। ତ ଆପଣମାନେ ଚାହିଁଲେ ଆଉଟ୍ ଅଫ୍ 50 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ମଧ୍ୟ ନିହାତି ଭାବେ ଜଣାଇ ପାରିବେ। ତ ଏସବୁ କୋଶ୍ଚିନ୍ ରହିଛି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ କୋଶ୍ଚିନ୍। ତ ଆପଣମାନଙ୍କୁ ହୁଏତ ଜାଣିନଥିବେ, ଯେଉଁମାନେ ଜାଣିଛନ୍ତି ଆପଣମାନେ ଆଉଟ୍ ଅଫ୍ 50 କେତେ ରଖୁଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡସ୍, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯେଉଁମାନେ ବି ଏଇ ବର୍ଷ OTET, CHT, OSSTET କିମ୍ବା ଜେଟି କ୍ରାକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ସାର୍ ଓଡ଼ିଆ ଟ୍ୟୁସନ୍ ବ୍ୟାଚ୍ ଜଏନ୍ କରିକି ଆପଣମାନେ କ୍ରାକ୍ କରିପାରିବେ। ଓନ୍ଲି 499 ରୁପିସ୍ରେ ଆପଣମାନେ ଜଏନ୍ କରିପାରିବେ। ତ କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଦୁଇଟା ନମ୍ବର ଦେଇଛି, ଏଇ ଦୁଇଟା ନମ୍ବରରେ କଣ୍ଟାକ୍ଟ କରିକି ଆପଣମାନେ ଜଏନ୍ କରିପାରିବେ। ତ ଏଥିରେ ଆପଣମାନେ କ'ଣ କ'ଣ ବେନିଫିଟ୍ ରହୁଛି? ଏଥିରେ ଓନ୍ଲି 499 ରୁପିସ୍ରେ ଆପଣମାନଙ୍କୁ ଥିଓରି ଭିଡ଼ିଓ ଲାଇଭ୍ କ୍ଲାସ୍ ମିଳିବ, ଭିଡ଼ିଓ ରେକର୍ଡ଼ କ୍ଲାସ୍ ମିଳିବ, 5000 MCQ free ମିଳିବ, ଆଉ both paper one and paper two ଆପଣଙ୍କୁ ପ୍ରିପାରେସନ୍ କରାଯାଉଛି, କ୍ଲାସେସ୍, PDF, ଇ ବୁକ୍ ସବୁ ଫ୍ରିରେ ମିଳିବ। ତ ଏଇ ଦୁଇଟା ନମ୍ବରକୁ କଣ୍ଟାକ୍ଟ କରି ଆପଣ ଯୋଗାଯୋଗ କରନ୍ତୁ। ଆପଣ ଏଇ ବର୍ଷ ନିହାତି ଭାବେ ଆପଣମାନଙ୍କର ଟାର୍ଗେଟକୁ ଆଚିଭ୍ କରିପାରିବେ। ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ଏଥିରେ 50 କୋଶ୍ଚିନ୍, ଇଏ ହେଉଛି rapid fire current affair session. ତ ଆଉଟ୍ ଅଫ୍ 50 କେତେ ରଖୁଛନ୍ତି କମେଣ୍ଟ ବକ୍ସରେ ମଧ୍ୟ ନିହାତି ଭାବେ ଜଣାଇ ପାରିବେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which country has become the second largest oil supplier of India recently? Recently ଇଣ୍ଡିଆକୁ ଅଏଲ୍ ସପ୍ଲାଏ କରିବାରେ ଦ୍ୱିତୀୟ ବୃହତ୍ତମ ଦେଶ କେଉଁଠି? ତ ଏଇଠି ଆମର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ରଷିଆ। ତ ଯେଉଁମାନେ ଏ ଟିକ୍ କରିଛନ୍ତି, ଏକ ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently B.S. Patil has been sworn in as the Lokayukta of which state? ତ ଆମର ବି.ଏସ୍. ପାଟିଲ ରିସେଣ୍ଟଲି କେଉଁ ରାଜ୍ୟର ଲୋକାୟୁକ୍ତ ରୂପେ ନିଯୁକ୍ତି ହେଲେ ବା ଶପଥ ଗ୍ରହଣ କରିଛନ୍ତି? ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କର୍ଣ୍ଣାଟକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state government has recently launched the Ennam Ezhutham scheme? Recently Ennam Ezhutham ସ୍କିମ୍କୁ କେଉଁ ରାଜ୍ୟ ସରକାର ଲଞ୍ଚ କରିଛନ୍ତି? ତ ଏନମ୍ ଏଜୁଥମ୍ ସ୍କିମ୍କୁ ଲଞ୍ଚ କରିଛି କିଏ ନା ବର୍ତ୍ତମାନ ତାମିଲନାଡ଼ୁ ସରକାର ଲଞ୍ଚ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the International Literary Festival Unmesh has been organized in which of the following states? ତ ରିସେଣ୍ଟଲି କେଉଁ ରାଜ୍ୟରେ ଇଣ୍ଟରନ୍ୟାସନାଲ୍ ଲିଟରାରୀ ଫେଷ୍ଟିଭାଲ୍ ଉନ୍ମେଷକୁ ଲଞ୍ଚ କରାଯାଇଛି ବା ଆରମ୍ଭ କରାଯାଇଛି, ଅର୍ଗାନାଇଜ୍ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି option number D, Himachal Pradesh. Next question ରହିଛି, which country's cricket team has scored the highest score of 498 runs in ODI match on the June 2022? ତ ରିସେଣ୍ଟଲି ଜୁନ୍ ମାସରେ ଆପଣମାନଙ୍କର ବର୍ତ୍ତମାନ ରିସେଣ୍ଟଲି 498 ୱାନ୍ ଡେ ମ୍ୟାଚ୍ରେ 498 ସ୍କୋର କରିକି ୱାର୍ଲଡ ରେକର୍ଡ଼ କରିଛନ୍ତି। ହାଏଷ୍ଟ ସ୍କୋର ହେଉଛି ୱାନ୍ ଡେ ମ୍ୟାଚ୍ରେ। ତ ଏଇଟା କେଉଁ ଦେଶ କରିଛି? ଏଇଟା କିଏ କରିଛି ନା ଇଂଲଣ୍ଡ ଟିମ୍ କରିଛି। କାହା ସହିତ? ନେଦରଲ୍ୟାଣ୍ଡ ବିରୋଧରେ ୱାନ୍ ଡେ ମ୍ୟାଚ୍ରେ 498 ମାରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in the IWF Youth World Championships, Indian weightlifter Guru Naidu Sanapati has won which medal? ତ ରିସେଣ୍ଟଲି ଆମର International Weight Lifter Federation Youth World Championship ଚାଲିଥିଲା। ଏଥିରେ ଭାରତୀୟ ଭାର ଉତ୍ତୋଳକ ଗୁରୁ ନାଇଡୁ ସନପତି, ଯିଏକି ଆମର ଆନ୍ଧ୍ରପ୍ରଦେଶର ବିଜୟନଗରମ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ସେ କେଉଁ ମେଡ଼ାଲ ଜିତିଛନ୍ତି? ସେ ଗୋଲ୍ଡ ଜିତିଛନ୍ତି, ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the rank of India in the Global Peace Index 2022 released in June 2022? ତ ଜୁନ୍ ମାସରେ ଆପଣମାନଙ୍କର 2022ର ଗ୍ଲୋବାଲ୍ ପିସ୍ ଇଣ୍ଡେକ୍ସ ଜାରି କରାଯାଇଛି। ସେଥିରେ ଭାରତର ର୍ୟାଙ୍କ କେତେ? ଭାରତର ର୍ୟାଙ୍କ ହେଉଛି ଗ୍ଲୋବାଲ୍ ପିସ୍ ଇଣ୍ଡେକ୍ସ 2022ରେ 135। ନେକ୍ସଟ କ୍ୱେଶ୍ଚିନ୍ ରହିଛି, governor of which state has conferred an honorary doctorate to industrialist Ratan Tata? ତ ଉଦ୍ୟୋଗପତି ରତନ ଟାଟାକୁ କେଉଁ ରାଜ୍ୟର ରାଜ୍ୟପାଳ ଡକ୍ଟର ଉପାଧିରେ ସମ୍ମାନିତ କଲେ? ତ କରେକ୍ଟ ଆନ୍ସର ହେଉଛି ମହାରାଷ୍ଟ୍ର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has launched Startups for Railways, an important initiative in the field of innovation? Innovation ଫିଲ୍ଡରେ ଇମ୍ପୋର୍ଟାଣ୍ଟ ଇନିସିଏଟିଭ୍ ଆମର ରେଲୱେର ଷ୍ଟାର୍ଟଅପ୍ ପାଇଁ କିଏ ଲଞ୍ଚ କଲେ? ତ ଏଇଠି କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଅଶ୍ୱିନୀ ବୈଷ୍ଣବ। ତ ଅଶ୍ୱିନୀ ବୈଷ୍ଣବ କିଏ? ବର୍ତ୍ତମାନ ଆମର ରେଲୱେ ମିନିଷ୍ଟର ଅଛନ୍ତି, ରେଳମନ୍ତ୍ରୀ ଅଛନ୍ତି ଅଶ୍ୱିନୀ ବୈଷ୍ଣବ। ସେ ଆମର ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who has won the title of the men single at the Indonesia Masters? Indonesia Masters men's ସିଙ୍ଗଲର title ବିଜେତା କିଏ? ତ ଏଇଠି କରେକ୍ଟ ଆନ୍ସର ହେଉଛି କ'ଣ ନା option number B, Victor Axelsen. Next question ରହିଛି, who was crowned Mrs India World 2022-23? Misters India World 2022-23ର ବିଜେତା କିଏ? ବିଜେତା କିଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ସରଗମ କୌଶଲ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, India's first private train under Bharat Gaurav scheme has been flagged off from dash to dash. ତ ଭାରତର ପ୍ରଥମ ପ୍ରାଇଭେଟ୍ ଟ୍ରେନ୍ ଆମର ଭାରତ ଗୌରବ ସ୍କିମ୍ ଅଣ୍ଡରରେ ଆରମ୍ଭ କରାଗଲା। ତ ସେଇଟା କେଉଁ ଜାଗାରୁ କେଉଁ ଜାଗାକୁ ଯିବ? ସେଇଟା ଆମର କୋଏମ୍ବାଟୁରରୁ ଶିରିଡ଼ି ତକ ଯିବ। ନେକ୍ସଟ ରହିଛି, which of the following country is not a part of the new grouping called I2U2? I2U2 ନୂଆ ଗ୍ରୁପ୍ ହେଇଛି, ଏଥିରେ ଚାରିଟା ଦେଶ ଅଛନ୍ତି। ତ ଏଇ ଚାରିଟା ଦେଶ ମଧ୍ୟରେ କେଉଁଟା ନୁହେଁ ସେ କହିଛି। ତ ଏଇଟା ଆମର I for Israel, I for India, U for USA, U for UAE। ତ ଏଇଟା ଆମର ୟୁକେ ଦେଇଛି, ଏଇଟା ଗଲତ। ତ ଏଇଟା ନୁହଁ। UAE, US, UAE, USA, India, Israel, ଏ ଚାରିଟା ମିଶିକି I2U2 ହେଇଛି। ତ ଅପସନ୍ ନମ୍ବର ଡି ହେଉଛି UK is not a part of I2U2. Next ରହିଛି, which Indian footballer has become the fifth highest goal scorer in international football history? International football ହିଷ୍ଟ୍ରିରେ ପଞ୍ଚମ ହାଏଷ୍ଟ ଗୋଲ୍ ସ୍କୋରର କେଉଁ ଭାରତୀୟ ଫୁଟବଲର ବନିଲେ? ତ କରେକ୍ଟ ଆନ୍ସର ହେଉଛି option number C, Sunil Chhetri. Next question, who has been appointed as the chairperson of COAI? ମାନେ Cellular Operators Association of India chairperson ବର୍ତ୍ତମାନ କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number B, Pramod K Mittal. Next question ରହିଛି, who has been appointed as the president of the Press Council of India? Press Council of ଇଣ୍ଡିଆର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ନିଯୁକ୍ତି ପାଇଛନ୍ତି? ତ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ ବନିଛନ୍ତି ବର୍ତ୍ତମାନ ରଞ୍ଜନା ପ୍ରକାଶ ଦେଶାଇ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the MD and CEO of RBL Bank? RBL ବ୍ୟାଙ୍କର MD and CEO କିଏ ନିଯୁକ୍ତି ପାଇଛନ୍ତି? ତ ବର୍ତ୍ତମାନ ପାଇଛନ୍ତି କିଏ ନା ଆର୍ ସୁବ୍ରମଣ୍ୟ କୁମାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Indian state has launched the Suraksha Mitra project vehicle monitoring system? ତ ଆମର ଯେଉଁ ଭେହିକେଲ୍ ଯାନବାହନ ଯେଉଁ ମନିଟରିଂ ସିଷ୍ଟମ୍ ରହିଛି, ଗୋଟେ ଲଞ୍ଚ କରାଯାଇଛି ସୁରକ୍ଷା ମିତ୍ର ପ୍ରୋଜେକ୍ଟ। ତ ଏଇଟା କେଉଁ ରାଜ୍ୟ ଲଞ୍ଚ କରିଛି? ଏଇଟା ଲଞ୍ଚ କରିଛି କିଏ? କେରଳ ସରକାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, which one of the following is the first country in the world which has given instruction to print warning on every cigarette? ତ ପ୍ରତ୍ୟେକ ସିଗାରେଟ୍ ଉପରେ ୱାର୍ଣ୍ଣିଂ ଲେଖିବା ପାଇଁ କେଉଁ ଦେଶ ଇନଷ୍ଟ୍ରକ୍ସନ୍ ଦେଇଛି? ତ ଏଇଠି କରେକ୍ଟ ଆନ୍ସର୍ ହେଉଛି କାନାଡ଼ା। ଆପଣ ସମସ୍ତେ ଜାଣନ୍ତି, ସିଗାରେଟ୍ ପ୍ୟାକେଟ୍ ଉପରେ ଆପଣମାନଙ୍କର ଇଞ୍ଜୁରିୟସ୍ ଟୁ ହେଲ୍ଥ ଲେଖାଯାଉଛି, ୱାର୍ଣ୍ଣିଂ ଦିଆଯାଉଛି। କିନ୍ତୁ ବର୍ତ୍ତମାନ କାନାଡ଼ା ସରକାର କହୁଛି ଯେ ପ୍ରତ୍ୟେକ ସିଗାରେଟ୍ ଉପରେ ମଧ୍ୟ ଆପଣ ଲେଖିବା ଦରକାର। ବକ୍ସ ଉପରେ ନୁହେଁ, ପ୍ରତ୍ୟେକ ସିଗାରେଟ୍ ଉପରେ ୱାର୍ଣ୍ଣିଂ ଲେଖିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, who has been named ICC Women's Player of the Month for May 2022? ତ ମେ ମାସର ICC Player of the Month women's player ହିସାବରେ କିଏ ପାଇଛନ୍ତି? ଟୁବା ହାସନ, ଟୁବା ହାସନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has won the Azerbaijan Formula One Grand Prix 2022? 2022ର Azerbaijan Formula One Grand Prix ବିଜେତା କିଏ? ତ କରେକ୍ଟ ଆନ୍ସର ହେଉଛି option number A, Max Verstappen. Next question ରହିଛି, who has been appointed as the Under Secretary General of United Nation? ଆମର ୟୁନାଇଟେଡ୍ ନେସନ୍, ମିଳିତ ଜାତିସଂଘର ଜେନେରାଲ ସେକ୍ରେଟାରୀ, ମହା ଜେନେରାଲ ସେକ୍ରେଟାରୀଙ୍କ ଭାଇସ୍ ବା ଡେପୁଟି ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ରବାବ ଫାତିମା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the India's first centralized AC railway terminal has started its operation in which city? ତ କେଉଁ ସହରରେ ଭାରତର ପ୍ରଥମ ସେଣ୍ଟ୍ରାଲାଇଜଡ୍ ଏସି ରେଲୱେ ଷ୍ଟେସନ୍ ବା ଟର୍ମିନାଲକୁ ଷ୍ଟାର୍ଟ କରାଯିବ? ତ ଏଠି କରେକ୍ଟ ଆନ୍ସର ହେଉଛି option number D, Bengaluru. Next question ରହିଛି, who will lead India in the two match T20 international series against Ireland? Ireland ବିରୋଧରେ ଦୁଇଟା ଆମର ଟି20 ଇଣ୍ଟରନ୍ୟାସନାଲ୍ ସିରିଜ୍ ଆୟୋଜିତ ହେବ। ତ ସେଥିରେ ଭାରତ ଟିମ୍କୁ କିଏ କ୍ୟାପ୍ଟେନ୍ କରିବ ବା କିଏ ନେତୃତ୍ୱ ନେବ? ତ କରେକ୍ଟ ଆନ୍ସର ହେଉଛି ହାର୍ଦ୍ଦିକ ପାଣ୍ଡିଆ, ହାର୍ଦ୍ଦିକ ପାଣ୍ଡିଆ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the sole Indian cricketer to feature in the top 10 of ICC men's T20 batsman ranking? ତ ICC men's T20 batsman ରାଙ୍କିଙ୍ଗରେ ଟପ୍ 10ରେ କିଏ, କେଉଁ ଭାରତୀୟ କ୍ରିକେଟରକୁ ସ୍ଥାନ ଦିଆଯାଇଛି ସୋଲ୍ ଇଣ୍ଡିଆନ୍ କ୍ରିକେଟର ରୂପେ? ତ ଏଠି କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଇଶାନ କିଶନ।
ନେକ୍ସଟ କ୍ୱେଶ୍ଚନ୍ ରହିଛି, which Indian state has been ranked at the first position in Asia's Global Startup Ecosystem Report 2022? ତ 2022ର ଏସିଆର ଗ୍ଲୋବାଲ୍ ଷ୍ଟାର୍ଟଅପ୍ ଇକୋସିଷ୍ଟମ୍ ରିପୋର୍ଟରେ ଭାରତର କେଉଁ ଷ୍ଟେଟ୍ ଫାର୍ଷ୍ଟ ପୋଜିସନ୍ରେ ରହିଛି ବା ଶୀର୍ଷ ସ୍ଥାନରେ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି option number C, Kerala. Next question ରହିଛି, which city will host FIFA Under 17 Women's World Cup 2022 finals? 2022ର FIFA Under 17 Women's World କପ୍ର ଫାଇନାଲ୍ ମ୍ୟାଚ୍ କେଉଁ ଜାଗାରେ ହେବ? କରେକ୍ଟ ଆନ୍ସର୍ ହେଉଛି option number C, Navi Mumbai. Next question ରହିଛି, which state announced the Rajiv Gandhi Khel Ratna Award and Rajiv Gandhi Rural Olympics? ତ ରାଜୀବ ଗାନ୍ଧୀ ରୁରାଲ୍ ଅଲିମ୍ପିକ୍ସ ଏବଂ ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼ କେଉଁ ରାଜ୍ୟ ଦେବା ପାଇଁ ଘୋଷଣା କରିଛି? ତ କରେକ୍ଟ ଆନ୍ସର୍ ହେଉଛି option number B, Rajasthan. Next question ରହିଛି, what is the upper age limit of Agniveer recruitment? Recently ଆପଣମାନଙ୍କର ଅଗ୍ନିପଥ ସ୍କିମ୍ ଆସିଲା, ସେଥିରେ ଅଗ୍ନିବୀର ରିକ୍ରୁଟମେଣ୍ଟ ନିଆଯିବ। ତ ଅପର ଏଜ୍ ଲିମିଟ୍ କ'ଣ ରହିଛି? ଅପର ଏଜ୍ ଲିମିଟ୍ ଏଇଠି ଆପଣମାନଙ୍କର କ'ଣ ହେବ ନା 23। ଆକ୍ଚୁଆଲି 21 ରଖାଯାଇଥିଲା। ତ ବର୍ତ୍ତମାନ ସେଟାକୁ ବର୍ତ୍ତମାନ ଯେଉଁ ଏବେ ବିରୋଧ ଚାଲିଥିଲା, ଷ୍ଟ୍ରାଇକ୍ ଚାଲିଥିଲା, ତ ସେଥିପାଇଁ 2 ବର୍ଷ ବୃଦ୍ଧି କରିକି 23 ବର୍ଷ ରଖାଯାଇଛି। ତ ଅପର ଏଜ୍ ଲିମିଟ୍ 23 ବର୍ଷ। ଏଟାକୁ ଆପଣମାନେ କରେକ୍ସନ୍ କରିନେବେ, କାହିଁକିନା ଏଇଟା ମୁଁ ଗୋଟେ ଦିନ ପୂର୍ବରୁ ବନେଇଥିଲି କୋଶ୍ଚିନ୍। ତ ଏଇଠି କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ଅପସନ୍ ନାହିଁ, ଏଇଠି 23 ଇୟର୍ ହେଉଛି upper age limit. Next question ରହିଛି, which country is hosting FIFA Under 17 Women's World Cup 2022? ତ FIFA Under 17 Women's World Cup 2022 କେଉଁ ଦେଶରେ ଆୟୋଜିତ କରାଯିବ? ଏଇଟା ଆମର ଇଣ୍ଡିଆରେ ଆୟୋଜିତ କରାଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is currently the top ranked batsman in the ICC men's T20 men's test batsman ranking 2022? ତ 2022ର ICC men's test batsman ର୍ୟାଙ୍କିଙ୍ଗରେ କେଉଁ ବ୍ୟାଟ୍ସମ୍ୟାନ୍ ଟପ୍ରେ ଅଛି? ତ କରେକ୍ଟ ଆନ୍ସର୍ ହେଉଛି option number A, Joe Root. Next question ରହିଛି, who has become the 74th Grand Master of India? ତ ଭାରତର 74ତମ ଗ୍ରାଣ୍ଡ ମାଷ୍ଟର କିଏ ବନିଲେ? 74ତମ ବନିଲେ କିଏ? ରାହୁଲ ଶ୍ରୀବାସ୍ତବ ଫ୍ରମ୍ ତେଲେଙ୍ଗାନା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has won the Norway Chess Group A Open Chess Tournament? ତ Norway Chess Group A Open Chess ଟୁର୍ଣ୍ଣାମେଣ୍ଟର ବିଜେତା କିଏ? ତ କରେକ୍ଟ ଆନ୍ସର୍ ହେଉଛି ଆର୍ ପ୍ରାଜ୍ଞାନନ୍ଦା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was adjudged the ICC Men's Player of the Month for the month of May? ତ ମେ ମାସ, ମେ 2022ର ICC Men's Player Award କିଏ ପାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି Angelo Mathews from Sri Lanka. Next question ରହିଛି, which Indian diplomat has become the UN Secretary General's first envoy on technology? Technology କ୍ଷେତ୍ରରେ ଆମର ମିଳିତ ଜାତିସଂଘର ସେକ୍ରେଟାରୀ ଜେନେରାଲଙ୍କର ପ୍ରଥମ ଏନଭୟ ରୂପେ କିଏ ନିଯୁକ୍ତି ପାଇଛନ୍ତି ବା ଆମ୍ବାସଡ଼ର ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number B, Amandeep Singh Gill. Next question ରହିଛି, who has been given additional charge of Prasar Bharati CEO? ତ ପ୍ରସାର ଭାରତୀର CEO ରୂପେ ଅତିରିକ୍ତ ଦାୟିତ୍ୱରେ କିଏ ରହିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number C, Mayank Kumar Agarwal. Next question ରହିଛି, the book Loktantra Ke Swar and the Republican Ethic have been selected speeches of dash. ତ ଗୋଟେ ବୁକ୍ ଆମର ରହିଛି ଲୋକତନ୍ତ୍ର କେ ସ୍ୱର ଏବଂ ଦ ରିପବ୍ଲିକାନ୍ ଏଥିକ୍, ଏଗୁଡ଼ାକ କାହାର ସ୍ପିଚ୍, କାହାର ଭାଷଣରୁ ସିଲେକ୍ଟ କରାଯାଇକି ବୁକ୍ ବନାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ରାମନାଥ କୋବିନ୍ଦ, ଆମର ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has become the first Indian to be recognized by the United Nations Global Compact as the Global Sustainable Development Goal Pioneer? ତ ଏଇଠି କରେକ୍ଟ ଆନ୍ସର୍ ହେଉଛି option number D, Ramakrishna Mukabili, Ramakrishna Mukabili. Next question ରହିଛି, who has been appointed as MNREGA Lokpal? MNREGA ଆମର ମହାତ୍ମା ଗାନ୍ଧୀ National Rural Employment Guarantee Scheme ତ ରହିଛି, ତାର ଲୋକପାଲ ବର୍ତ୍ତମାନ କିଏ ନିଯୁକ୍ତି ହେଲେ? ମନରେଗାର ଲୋକପାଲ କିଏ ନିଯୁକ୍ତି ହେଲେ ବା ଓମ୍ବଡସମ୍ୟାନ୍ କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର୍ ହେଉଛି option number B, N J Ojha, N J Ojha. Next question ରହିଛି, which organization has recently released its latest World Investment Report 2021? ତ ରିସେଣ୍ଟଲି କେଉଁ ଅର୍ଗାନାଇଜେସନ୍ ରିଲିଜ୍ କରିଛି ୱାର୍ଲଡ ଇନଭେଷ୍ଟମେଣ୍ଟ ରିପୋର୍ଟ 2021? ତ କରେକ୍ଟ ଆନ୍ସର୍ ହେଉଛି option number B, UNCTAD. Next question ରହିଛି, which social media platform launched SMB Saathi Utsav to support small business? ତ ସ୍ମଲ୍ ବିଜନେସ୍ ମ୍ୟାନ୍ମାନଙ୍କ ପାଇଁ ରିସେଣ୍ଟଲି SMB ସାଥୀ ଉତ୍ସବ କେଉଁ ପ୍ଲାଟଫର୍ମ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ହ୍ୱାଟ୍ସଆପ୍।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, which district has been ranked top in the second edition of Awards for Excellence in District Skill Development Planning? District Skill Development ପ୍ଲାନିଂର second ଏଡ଼ିସନ୍ରେ excellence ଆୱାର୍ଡ଼ରେ ଟପ୍ରେ କିଏ ଅଛି? ଟପ୍ରେ ଅଛି କିଏ? ରାଜକୋଟ, ଗୁଜୁରାଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, India set to launch first human space mission Gaganyaan and first human ocean mission in which year? ତ କେଉଁ ବର୍ଷ ଭାରତ ପ୍ଲାନିଂ କରିଛି ଯେ ତାର ପ୍ରଥମ ହ୍ୟୁମାନ୍ ସ୍ପେସ୍ ମିଶନ ଗଗନୟାନକୁ ଲଞ୍ଚ କରିବ, ତା ସହିତ ହ୍ୟୁମାନ୍ ଓସିଆନ୍ ମିଶନ ମଧ୍ୟ ଲଞ୍ଚ କରିବ? ତ ଟାର୍ଗେଟ୍ ରଖିଛି 2023, 2023। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the name of India's first COVID-19 vaccine for animals? ପଶୁମାନଙ୍କ ପାଇଁ କୋଭିଡ଼-19 ଭ୍ୟାକ୍ସିନ୍ ଇଣ୍ଡିଆ ବର୍ତ୍ତମାନ ବନେଇଛି, ତ ତାର ନାଁ କ'ଣ ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଏନୋକୋଭାକ୍ସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Indian pair has won gold medal in the 10 meter P6 air pistol mixed team event, World Shooting Para Sports World Cup in France? ତ ଫ୍ରାନ୍ସରେ ଆମର ଚାଲିଥିଲା World Shooting Para Sport World Cup। ତ ସେଥିରେ 10 meter air pistol mixed ଟିମ୍ରେ କିଏ ଗୋଲ୍ଡ ମେଡ଼ାଲ ଜିତିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number B, Manish Narwal and Rubina Francis. Next question ରହିଛି, which Indian national has been appointed as directors of Asia and Pacific Department of IMF? IMF, International Monetary Fund। ତ କେଉଁ ଭାରତୀୟକୁ ବର୍ତ୍ତମାନ ଏସିଆ ଆଣ୍ଡ ପାସିଫିକ୍ ଏରିଆର ଡାଇରେକ୍ଟର ରୂପେ ନିଯୁକ୍ତି କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି କ୍ରିଷ୍ଣା ଶ୍ରୀନିବାସନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Alok Kumar Chaudhary has taken charge as the new managing director of which bank? ତ ରିସେଣ୍ଟଲି ଆଲୋକ କୁମାର ଚୌଧୁରୀ କେଉଁ ବ୍ୟାଙ୍କର ଏମ୍ଡି ରୂପେ ନିଯୁକ୍ତି ହୋଇଛନ୍ତି? ତ ଏଠି କରେକ୍ଟ ଆନ୍ସର୍ ହେଉଛି option number A, State Bank of India. Next question, which country topped in the released Environmental Performance Index 2022? ତ 2022ର ଏନଭାରମେଣ୍ଟାଲ ପରଫର୍ମାନ୍ସ ଇଣ୍ଡେକ୍ସ ଜାରି କରାଯାଇଛି, ସେଥିରେ ଟପ୍ କିଏ ଅଛି? ଏନଭାରମେଣ୍ଟାଲ ପରଫର୍ମାନ୍ସ ଇଣ୍ଡେକ୍ସ 2022ରେ ଟପ୍ ଅଛି ଡେନମାର୍କ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, the government has appointed whom as the head of Punjab and Sind Bank? Punjab and Sind ବ୍ୟାଙ୍କର ହେଡ୍ ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସ୍ୱରୂପ କୁମାର ସାହା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has won gold in 10 meter air rifle standing SH1 event at Para Shooting World Cup 2022? ତ ପାରା ସୁଟିଂ ୱାର୍ଲଡ କପ୍ 2022ର 10 ମିଟର ଏୟାର ରାଇଫଲରେ କିଏ ଗୋଲ୍ଡ ଜିତିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅବନୀ ଲେଖରା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Indian cricketer announced retirement from all form of cricket on June 8? ତ ଜୁନ୍ 8 ତାରିଖରେ କ୍ରିକେଟର ସମସ୍ତ ଫର୍ମାଟ୍ରୁ କେଉଁ ଭାରତୀୟ କ୍ରିକେଟ ଖେଳାଳି ସନ୍ନ୍ୟାସ ନେଇଛନ୍ତି ବା ଅବସର ନେଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମିତାଲି ରାଜ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଟୋଟାଲ୍ 51 କ୍ୱେଶ୍ଚିନ୍ ଥିଲା। ତ ଆପଣମାନେ ଆଉଟ୍ ଅଫ୍ 51 କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।